ସାପ କାମୁଡ଼ିରେ ବାପ ଝିଅ ମୃତ। ଏହି ମର୍ମନ୍ତୁଦ ଅଘଟଣ ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା କଞ୍ଜିଆପଲ୍ଲୀରେ। ମୃତକ ହେଲେ 40 ବର୍ଷର ଶିବରାମ ନାୟକ ଏବଂ ତାଙ୍କ ଝିଅ 6 ବର୍ଷର ଶ୍ରାବଣୀ। ଗତ ରାତିରେ ଘରେ ଶୋଇଥିବା ବେଳେ ବାପ ଝିଅଙ୍କୁ ସାପ କାମୁଡ଼ିଥିବାର ସନ୍ଦେହ କରାଯାଉଛି। ପରିବାର ଲୋକେ ଚିକିତ୍ସା ପାଇଁ ବୁଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆଜି ସକାଳେ ଝିଅ ଶ୍ରାବଣୀର ମୃତ୍ୟୁ ହୋଇଥିବା ବେଳେ ପରେ ଅପରାହ୍ନରେ ଆଖି ବୁଜିଥିଲେ ବାପା। ପୋଲିସ ଘଟଣାର ତଦନ୍ତ କରୁଛି। ସାପ କାମୁଡ଼ିରେ ବାପ ଝିଅ ମୃତ। ଏହି ମର୍ମନ୍ତୁଦ ଅଘଟଣ ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା କଞ୍ଜିଆପଲ୍ଲୀରେ। ମୃତକ ହେଲେ 40 ବର୍ଷର ଶିବରାମ ନାୟକ ଏବଂ ତାଙ୍କ ଝିଅ 6 ବର୍ଷର ଶ୍ରାବଣୀ। ଗତ ରାତିରେ ଘରେ ଶୋଇଥିବା ବେଳେ ବାପ ଝିଅଙ୍କୁ ସାପ କାମୁଡ଼ିଥିବାର ସନ୍ଦେହ କରାଯାଉଛି। ପରିବାର ଲୋକେ ଚିକିତ୍ସା ପାଇଁ ବୁଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆଜି ସକାଳେ ଝିଅ ଶ୍ରାବଣୀର ମୃତ୍ୟୁ ହୋଇଥିବା ବେଳେ ପରେ ଅପରାହ୍ନରେ ଆଖି ବୁଜିଥିଲେ ବାପା। ପୋଲିସ ଘଟଣାର ତଦନ୍ତ କରୁଛି। ସାପ କାମୁଡ଼ିରେ ବାପ ଝିଅ ମୃତ। ଏହି ମର୍ମନ୍ତୁଦ ଅଘଟଣ ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା କଞ୍ଜିଆପଲ୍ଲୀରେ। ମୃତକ ହେଲେ 40 ବର୍ଷର ଶିବରାମ ନାୟକ ଏବଂ ତାଙ୍କ ଝିଅ 6 ବର୍ଷର ଶ୍ରାବଣୀ। ଗତ ରାତିରେ ଘରେ ଶୋଇଥିବା ବେଳେ ବାପ ଝିଅଙ୍କୁ ସାପ କାମୁଡ଼ିଥିବାର ସନ୍ଦେହ କରାଯାଉଛି। ପରିବାର ଲୋକେ ଚିକିତ୍ସା ପାଇଁ ବୁଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆଜି ସକାଳେ ଝିଅ ଶ୍ରାବଣୀର ମୃତ୍ୟୁ ହୋଇଥିବା ବେଳେ ପରେ ଅପରାହ୍ନରେ ଆଖି ବୁଜିଥିଲେ ବାପା। ପୋଲିସ ଘଟଣାର ତଦନ୍ତ କରୁଛି।